Good morning, my dear guys. ଆଜି ଆମମାନେ ପରୀକ୍ଷା ଉପଯୋଗୀ ପ୍ରଶ୍ନ ଗୁଡ଼ିକ ଆଲୋଚନା କରିବା। ଏହି ଦିନମାନଙ୍କରେ ଆମମାନେ ଯେଉଁ ଭିଡ଼ିଓ ଗୁଡ଼ାକ ଆମେ ପକାଉଛୁ, ଯାହା ଆଲୋଚନା କରୁଛୁ, କ୍ଲାସ୍ ଯାକ ନେଉଛୁ, ତାହା ପରୀକ୍ଷା ଉପଯୋଗୀ ପ୍ରଶ୍ନ ସବୁ ଆମମାନେ କରୁଛୁ। କାରଣ ଏହି ଚ୍ୟାନେଲ୍ ହେଉଛି ଅଲ୍ ଏକ୍ଜାମ୍ ହେଲ୍ପ। ଏହି ଚ୍ୟାନେଲରେ ଆପଣମାନେ ସବୁ କିଛି ମାନେ ହିଷ୍ଟ୍ରି, ପଲିଟିକାଲ ସାଇନ୍ସ, ମ୍ୟାଥମେଟିକ୍ସ, ସବୁ ଜେନେରାଲି ଯେତେ ସବୁ ଏକ୍ଜାମ୍ ଗୁଡ଼ାକ ସବୁ ଅଛି, ଏଇ ଚ୍ୟାନେଲରେ ପାଇବେ। ଓକେ, ତେବେ ଆମମାନେ ଦେଖିବା ଜାକତ କାହାକୁ କୁହାଯାଏ। ଜାକତ ଆମେ ଜାଣିଛୁ, ଏହା ଆମମାନଙ୍କର ସୁଲତାନୀ ଶାସନ ସମୟରେ ଯେଉଁ ରାଜସ୍ୱ ଗୁଡ଼ାକ ସାମ୍ରାଜ୍ୟର ଆୟ ବିଭିନ୍ନ ସୂତ୍ରରୁ ଆଦାୟ କରାଯାଉଥିଲା। ଓକେ, ସେମାନେ ବିଶେଷ କରି ପାଞ୍ଚଟି ମାନେ କ'ଣ ରାଜସ୍ୱ ଆଦାୟ କରୁଥିଲେ। ପିଲେ, ଆମମାନେ ମୁଁ ଏହି ସମୟରେ ଟିକେ କହିବାକୁ ଚାହେଁ ଯେ ଆମର 1 ନମ୍ବର ପ୍ରଶ୍ନ ନୁହେଁ, ଏହା ହେଉଛି 3 ନମ୍ବର ପ୍ରଶ୍ନ ମଧ୍ୟ ହେଇପାରେ, ଅଧିକା ମଧ୍ୟ ଲେଖାଯାଇପାରେ। ଖାଲି ପ୍ରଶ୍ନ ଏ ପ୍ରକାର ଦିଆଯାଇଛି। ଓକେ, ଜାକତ କାହାକୁ କୁହାଯାଏ? ସୁଲତାନୀ ଯୁଗରେ ସାମ୍ରାଜ୍ୟର ବିଭିନ୍ନ ଆୟ ମାନେ ବିଭିନ୍ନ ସୂତ୍ରରୁ ଆୟ ଆଦାୟ କରାଯାଉଥିଲା। ତାହା ଥିଲା ଜାକତ, ଖାରଜ, ଖାମ, ଜିଜିଆ, ଉସର। କ'ଣ କ'ଣ ଥିଲା? ଜାକତ, ଖାରଜ, ଖାମ, ଜିଜିଆ ଏବଂ ଉସର। ପ୍ରଶ୍ନ ଜିଜିଆ ଉପରେ ମଧ୍ୟ ଆସିପାରେ, ଖାମ ଉପରେ ମଧ୍ୟ, ଖାରଜ ଉପରେ, ଉସର ମଧ୍ୟ ଆସିପାରେ। ତାହେଲେ ଜାକତ କ'ଣ? ଜାକତ ହେଉଛି ମୁସଲମାନ ପ୍ରଜାମାନେ ମାନେ ନିଜ ସମ୍ପତ୍ତିର 2.5% ସେମାନେ କ'ଣ କରୁଥିଲେ, ମାନେ ଆୟ ସେମାନେ ଦେଉଥିଲେ। କେତେ ଦେଉଥିଲେ ଜାକତର? ମୁସଲମାନ ପ୍ରଜାମାନେ 2.5% ସେମାନେ ନିଜ ସମ୍ପତ୍ତିର ଦେଉଥିଲେ, ଯାହାକି ଗରିବ ମୁସଲମାନମାନଙ୍କ ପାଇଁ ବ୍ୟୟ କରାଯାଉଥିଲା। ଏହା ହେଉଛି ଜାକତ। ତାପରେ ଆମେ ଦେଖିବା ଖାରଜ। ଖାରଜର ପ୍ରଶ୍ନ ନାହିଁ, କିନ୍ତୁ ସେଗୁଡ଼ାକ ଆସୁଛି ଆମମାନଙ୍କର। ମୁଁ ମାନେ ସୁଲତାନୀ ଯୁଗରେ ଏସବୁ ଗୁଡ଼ାକ କ'ଣ କରାଯାଉଥିଲା? ଆଦାୟ କରାଯାଉଥିଲା। ତେବେ ଖାରଜ ହେଉଛି ମୁସଲମାନ ପ୍ରଜାମାନେ, ମାନେ ଖାରଜ ହେଉଛି ଅଣ ମୁସଲମାନ ମାନେ କ'ଣ ପ୍ରଜାମାନେ ମାନେ ଭୂ ରାଜସ୍ୱ ଆକାରରେ ଖାରଜ ଦେଉଥିଲେ। କିଏ? ଅଣ ମୁସଲମାନ ପ୍ରଜାମାନେ, ମୁସଲମାନ ପ୍ରଜାମାନେ ସେମାନେ ଭୂ ରାଜସ୍ୱ ଦେଉଥିଲେ। ଭୂ ରାଜସ୍ୱ ଆକାରରେ କ'ଣ ଦେଉଥିଲେ? ଖାରଜ ଦେଉଥିଲେ। ଆଉ ଖାମ ହେଉଛି କ'ଣ? ଯୁଦ୍ଧରୁ ଲୁଣ୍ଠିତ ଏକ ପଞ୍ଚମାଂଶ କ'ଣ କରାଯାଉଥିଲା? ସୈନ୍ୟମାନେ ନେଇଯାଉଥିଲେ ଏବଂ ବାକି କ'ଣ ଏକ ପଞ୍ଚମାଂଶ ତାହା ସାମ୍ରାଜ୍ୟକୁ ଦିଆଯାଉଥିଲା। ଆଉ ବଳକା କ'ଣ କରୁଥିଲେ? ସୈନ୍ୟମାନେ ବାଣ୍ଟିକି ନେଇଯାଉଥିଲେ। ଓକେ, ଯୁଦ୍ଧରୁ ଲୁଣ୍ଠିତ ଏକ ପଞ୍ଚମାଂଶ କ'ଣ କରାଯାଉଥିଲା? ସାମ୍ରାଜ୍ୟକୁ ଦିଆଯାଉଥିଲା, ରାଜକୋଷକୁ ଦିଆଯାଉଥିଲା। ବାକି କ'ଣ କରୁଥିଲେ? ସୈନ୍ୟମାନେ ବାଣ୍ଟିକି ନେଇଯାଉଥିଲେ। ଆଉ ଜିଜିଆ ହେଉଛି କ'ଣ? ଏହା ମାନେ ଅଣମୁସଲମାନଙ୍କ ଠାରୁ ଜିଜିଆ ନାମକ ଏକ କର ବା ଧର୍ମ କର ବୋଲି କୁହାଯାଇପାରେ। ଜିଜିଆ କ'ଣ କରାଯାଉଥିଲା? ଆଦାୟ କରାଯାଉଥିଲା। ତେବେ ଉସର କ'ଣ? ଉସର ହେଉଛି ମୁସଲମାନ ପ୍ରଜାମାନେ ଏକ ଦଶମାଂଶ ଉତ୍ପାଦିତ ଦ୍ରବ୍ୟ ସେମାନେ ଦେଉଥିଲେ। ଓକେ, ଏକ ଦଶମାଂଶ ସେମାନେ କରୁଥିଲେ। ଉସରଟା ଏକ ଦଶମାଂଶ, ଏକ ଦଶମାଂଶ ସେମାନେ କ'ଣ କରୁଥିଲେ? ଉତ୍ପାଦିତ ଦ୍ରବ୍ୟର ଦେଉଥିଲେ। ତେଣୁ ପ୍ରଶ୍ନ ହେଉଛି ଜାକତ କାହାକୁ କୁହାଯାଏ, କିନ୍ତୁ ଆମେମାନେ ଏସବୁ ଆଲୋଚନା କଲୁ। ବର୍ତ୍ତମାନ ଆମେ ଦ୍ୱିତୀୟ ପ୍ରଶ୍ନ ଦେଖିବା। ଖଲିଫାଙ୍କ ଉପରେ ଟିପ୍ପଣୀ ଲେଖ ବା ଟିପ୍ପଣୀ ଦିଅ। ଖଲିଫା ହେଉଛି କିଏ? ମୁସଲମାନ ଜଗତର ସର୍ବୋଚ୍ଚ ଶାସନକର୍ତ୍ତା ହେଉଛନ୍ତି ଖଲିଫା। ମୁସଲମାନ ଜଗତର ସର୍ବୋଚ୍ଚ ଶାସନକର୍ତ୍ତା କିଏ? ଖଲିଫା। ଖଲିଫାଙ୍କ ବିନା ସ୍ୱୀକୃତିରେ ଜଣେ ମାନେ ମୁସଲମାନ ଶାସକ ସେ ସୁଲତାନୀ ପଦବୀ ଲାଭ କରୁନଥିଲେ। ସେଥିପାଇଁ ମୁସଲମାନ ସୁଲତାନ ମାନେ ସେମାନେ ଖଲିଫାଙ୍କ ପ୍ରତିନିଧି ବୋଲି କହୁଥିଲେ। ମାତ୍ର ବାସ୍ତବରେ ମୁସଲମାନ ଶାସକଙ୍କ ବା ସୁଲତାନଙ୍କର ଖଲିଫାଙ୍କ ସହିତ କୌଣସି ଏହି ପ୍ରକାର ଗୁରୁତ୍ୱ ସମ୍ପର୍କ ମଧ୍ୟ ନଥିଲା ବା ଖଲିଫାଙ୍କର ବା ଆମର ସୁଲତାନ ଉପରେ ପ୍ରଭାବ ପକାଇବାର କୌଣସି ସୁବିଧା ମଧ୍ୟ ନଥିଲା। ଏହିପରିକି ଖଲିଫାଙ୍କୁ ମୁସଲମାନ ସେମାନେ କର ମଧ୍ୟ ପ୍ରଦାନ କରୁନଥିଲେ। କିଏ? ଯେ ସୁଲତାନ ମାନେ। ଓକେ, କିନ୍ତୁ ଯେହେତୁ ସୁଲତାନ ମାନେ ବିଦେଶରୁ ଆସିଥିଲେ, ସେମାନେ କ'ଣ ନାମକୁ ମାତ୍ର ଖଲିଫାଙ୍କ ସହିତ ସମ୍ପର୍କ ରଖୁଥିଲେ। ଏହା ଲେଖିବ ଖଲିଫାଙ୍କ ବିଷୟରେ ଏତିକି। ଓକେ, ବର୍ତ୍ତମାନ ସମ୍ରାଟ ଅଶୋକଙ୍କର ଶାସନ ବ୍ୟବସ୍ଥା ଦେଖିବା। ଆମେ ଜାଣିଛୁ ଯେ ମୌର୍ଯ୍ୟ ଶାସନର ମାନେ ଗୋଟେ ସୁନାମଧନ୍ୟ ଶାସକ ହେଉଛନ୍ତି ସମ୍ରାଟ ଅଶୋକ। ତାଙ୍କର ଶାସନ ମାନେ ଏହା ଏକ ବଳିଷ୍ଠ ଶାସକ କହିଲେ ଅତ୍ୟୁକ୍ତି ହେବ ନାହିଁ। ଆଉ କିନ୍ତୁ ଆମେମାନେ ଏବେ ଦେଖିବା ସମ୍ରାଟ ଅଶୋକ ଏବଂ ଚନ୍ଦ୍ରଗୁପ୍ତ ମୌର୍ଯ୍ୟଙ୍କର ଶାସନ ବିଷୟରେ, ମାନେ ତାଙ୍କ ଶାସନର କିଛି ସମ୍ପର୍କ ବିଷୟ ଦେଖିବା ବା ପାର୍ଥକ୍ୟ କିଛି ଆମେ ଦେଖିବା। ଚନ୍ଦ୍ରଗୁପ୍ତ ମୌର୍ଯ୍ୟଙ୍କର ଶାସନ କିଛି ଭୟ ଉପରେ ଆଧାରିତ ଥିଲା, କିନ୍ତୁ ଅଶୋକଙ୍କର ଶାସନ ପ୍ରେମ ଆନୁଗତ୍ୟ ଉପରେ ଆଧାରିତ ଥିଲା। ମାତ୍ର ଉଭୟ ଚନ୍ଦ୍ରଗୁପ୍ତ ମୌର୍ଯ୍ୟ ଏବଂ ଅଶୋକ ସେମାନେ ଜନମଙ୍ଗଳ ମାନେ କାର୍ଯ୍ୟ କରୁଥିଲେ। କିନ୍ତୁ ତୁଳନାତ୍ମକ ଭାବେ ଅଶୋକ ଅଧିକ ସ୍ନେହୀ, ପ୍ରଜାବତ୍ସଳ, ଓକେ, ଆଉ ଥିଲେ। ତେଣୁ ତାଙ୍କ ଶାସନକୁ ପିତୃତୁଲ୍ୟ ଶାସନ ମଧ୍ୟ କୁହାଯାଏ। ସେ କହୁଥିଲେ, କ'ଣ କହୁଥିଲେ ଯେ ସାମ୍ରାଜ୍ୟର ମାନେ ବିଶାଳତା ମାନେ ଗୋଟିଏ ରାଜାଙ୍କର ମହାନତା ଉପରେ ନିର୍ଭର କରେ ନାହିଁ, ମାତ୍ର ପ୍ରଜାମାନଙ୍କର ମାନସିକ, ନୈତିକ ଏବଂ ପାର୍ଥିବ ଉନ୍ନତି ଉପରେ ନିର୍ଭର କରେ ବୋଲି ସେ କହୁଥିଲେ। ଆଉ ରାଜା ଏବଂ ପ୍ରଜା ସେମାନେ ଦୁଇ ଏବଂ ଅଭିନ୍ନ ଶରୀରର ଦୁଇଟି ଅଙ୍ଗ ସଦୃଶ। ଓକେ, ତେଣୁ ସେ ନିଜ ମତ ସବୁ ଶିଳାରେ ସବୁ ଉଲ୍ଲେଖ କରିଥିଲେ। ସମସ୍ତେ ସମାନ, ନିର୍ଭୟରେ ମୋ ଉପରେ ସମସ୍ତେ କ'ଣ କରିବା ତ ବିଶ୍ୱାସ ରଖିବା ଉଚିତ ବୋଲି ସେ କହୁଥିଲେ। ତାଙ୍କର ଅବସର ସମୟ ବୋଲି କିଛି ନଥିଲା, ସେ ଯାହା କହୁଥିଲେ ତାହା କରୁଥିଲେ। ଓକେ, ତେବେ ଆମେମାନେ ଦେଖିଲୁ, ଏହା ହେଉଛି ସମ୍ରାଟ ଅଶୋକଙ୍କର ଶାସନ ବ୍ୟବସ୍ଥା ଉପରେ ଆମେ ଦେଖିଲୁ। ବର୍ତ୍ତମାନ ଆମେ ଦେଖିବା ସମ୍ରାଟ ଅଶୋକଙ୍କର ଜନହିତ କାର୍ଯ୍ୟ ଗୁଡ଼ିକ କ'ଣ ଥିଲା। ଓକେ, ପ୍ରଶ୍ନ ଏ ଉପରେ ମଧ୍ୟ ପ୍ରଶ୍ନ ଆସିପାରେ ଯେ ସମ୍ରାଟ ଅଶୋକ ସେ ବହୁତ ଜନହିତ କାର୍ଯ୍ୟ କରିଥିଲେ। ସେ ବହୁତ ଦାତବ୍ୟ ଚିକିତ୍ସାଳୟ ଗୁଡ଼ିକ ଖୋଲିଥିଲେ, ମାନେ ବିନା ପ୍ରଚୁର ପରିମାଣରେ ବିନା ମୂଲ୍ୟରେ ଔଷଧ ଚିକିତ୍ସା ପାଇଁ ଦିଆଯାଉଥିଲା। ଆଉ ବିଶ୍ରାମଗାର, ଉଦ୍ୟାନ ନିର୍ମାଣ କରିବା ସଙ୍ଗେ ସଙ୍ଗେ କୂପ ଖନନ ମଧ୍ୟ କରିଥିଲେ, ଜଳ ଭଣ୍ଡାର ମଧ୍ୟ ସେ ନିର୍ମାଣ କରିଥିଲେ, ଖନନ କରିଥିଲେ। ବିଦେଶରୁ ବହୁ ଔଷଧୀୟ ଦ୍ରବ୍ୟ ଗୁଣ ବିଶିଷ୍ଟ ଔଷଧ ବୃକ୍ଷ ଗୁଡ଼ିକ ଆଣି ସେ କ'ଣ କରିଥିଲେ? ନିଜ ସାମ୍ରାଜ୍ୟରେ ସେ ରୋପଣ ମଧ୍ୟ କରିଥିଲେ। ବୃଦ୍ଧ, ଅକ୍ଷମ, ଦରିଦ୍ର ମାନଙ୍କ ପାଇଁ ସେ କ'ଣ କରୁଥିଲେ? ଦାନ ଦେବା ପାଇଁ ସେ ମୋକ୍ଷ ନାମକ ଗୋଟେ କର୍ମଚାରୀଙ୍କୁ ମଧ୍ୟ ନିଯୁକ୍ତି କରିଥିଲେ। ଏହିପରି ତାଙ୍କର ଦ୍ୱିତୀୟ ରାଣୀ କାରୁବାକୀ ମଧ୍ୟ ବିଳାସପୂର୍ଣ୍ଣ ଉଦ୍ୟାନ, ଆମ୍ରକୁଞ୍ଜ, ଭିକ୍ଷା କେନ୍ଦ୍ର ଇତ୍ୟାଦି ସେ ଆବଶ୍ୟକ ବ୍ୟକ୍ତିମାନଙ୍କୁ ଦାନ ଦେବା ମଧ୍ୟ ଉଲ୍ଲେଖ କରାଯାଏ। ତାଙ୍କୁ ଖୋଦିତ ଶିଳାଲେଖରେ ଏହା ଉଲ୍ଲେଖ କରାଯାଏ। ବୌଦ୍ଧ ଶ୍ରମଣ, ହିନ୍ଦୁ ସନ୍ନ୍ୟାସୀ, ବ୍ରାହ୍ମଣ ମାନଙ୍କୁ ମଧ୍ୟ ଦାନ ଦେବାର ଦେଖାଯାଏ। ତାଙ୍କ ସମୟରେ ପଶୁପକ୍ଷୀ ବଧ ମଧ୍ୟ ନିଷେଧ ଥିଲା। ଏହା ସମ୍ରାଟ ଅଶୋକଙ୍କର ଜନହିତକର କାର୍ଯ୍ୟ ଆମେ ଦେଖିଲୁ। ବର୍ତ୍ତମାନ ଆମେ ଦେଖିବା ପୁଳିନ୍ଦ ଓ ପ୍ରତିବେଦକ କର୍ମଚାରୀମାନେ କେଉଁ ଦାୟିତ୍ୱରେ ରହୁଥିଲେ। ଓକେ, ଏହି ମୌର୍ଯ୍ୟ ଶାସନ ସମୟରେ ଯେ ଏଇ ଯେଉଁ ବିଭିନ୍ନ କର୍ମଚାରୀମାନେ ଥିଲେ, ସେମାନଙ୍କ ମଧ୍ୟରୁ ପୁଳିନ୍ଦ ଏବଂ ପ୍ରତିବେଦକ ଏମାନେ କ'ଣ କରୁଥିଲେ? ରାଜାଙ୍କୁ କ'ଣ କରୁଥିଲେ? ସେମାନେ ଅଗ୍ରିମ ବିଷୟ ଗୁଡ଼ିକ କ'ଣ କରୁଥିଲେ? ଜଣାଉଥିଲେ। ଓକେ, ତା ସହିତ ପୁରୁଷ ଆଉ ସବୁ କିଏ ଥିଲେ? ଏମାନେ ରାଜାଙ୍କୁ କ'ଣ କରୁଥିଲେ? ଅଗ୍ରିମ ବିଷୟ ଜଣାଉଥିଲେ, ଅଗ୍ରିମ ବିଷୟ ରାଜାଙ୍କୁ ଜଣାଉଥିଲେ। ଓକେ, ପୁଳିନ୍ଦ ଏବଂ ପ୍ରତିବେଦକ। ତାପରେ ଆମେ ଅନ୍ୟ କର୍ମଚାରୀଙ୍କୁ ଦେଖିବା, ପୁରୁଷ, ବ୍ରଜଭୂମିକ। ଓକେ, ପୁରୁଷ ଏ କ୍ୱେଶ୍ଚିନ୍ ନାହିଁ, କିନ୍ତୁ କ୍ୱେଶ୍ଚିନ୍ ମଧ୍ୟ ଆସେ। ପୁରୁଷ, ବ୍ରଜଭୂମିକ, ଭୂମିକ ଏମାନେ କ'ଣ କରୁଥିଲେ? ଏମାନେ ଘରୋଇ ସଂସ୍ଥା ଏବଂ ଜନମଙ୍ଗଳ କାର୍ଯ୍ୟ ଇତ୍ୟାଦି ତଦାରଖ କରୁଥିଲେ। କିଏ? ପୁରୁଷ ଏବଂ ଘରୋଇ ସଂସ୍ଥା ଏବଂ ଜନମଙ୍ଗଳ କାର୍ଯ୍ୟ ସେମାନେ ତଦାରଖ କରୁଥିଲେ। ଓକେ, ତାପରେ ଆଉ ପୁଣି କେତେ କର୍ମଚାରୀ ଥିଲେ? ସେମାନେ ହେଉଛନ୍ତି ବ୍ରଜଭୂମିକ, ପୁଳିନ୍ଦ, ପ୍ରତିବେଦକ। ସେମାନେ କ'ଣ ଅଗ୍ରିମ ବିଷୟ ଜଣାଉଥିଲେ। ଓକେ, ତାପରେ ବ୍ରଜଭୂମିକ, ଏହା ସହିତ ବ୍ରଜଭୂମିକ କ'ଣ ଦାୟିତ୍ୱ ରହୁଥିଲା? କୂପ ଖନନ, ରାସ୍ତା ଘାଟ, ରାସ୍ତା ପାର୍ଶ୍ୱରେ ବୃକ୍ଷରୋପଣ ଇତ୍ୟାଦି ଦାୟିତ୍ୱରେ ରହୁଥିଲେ। ରାଜୁକ ଆଉ ଜଣେ ଥିଲେ। ରାଜୁକ କ'ଣ? ସେ କ'ଣ ଦାୟିତ୍ୱରେ ଥିଲେ? ସେ ଜମିର ମାପ, ବିଚାର ବ୍ୟବସ୍ଥା, ବୁଝୁଛ ନା, ନଦୀର ଅବସ୍ଥା ଇତ୍ୟାଦି ଦାୟିତ୍ୱରେ ରାଜୁକ ଥିଲେ। ରାଜୁକ କୋଉ ଦାୟିତ୍ୱରେ ଥିଲେ? ଜମିର ମାପ, ବିଚାର ବ୍ୟବସ୍ଥା ଏବଂ ନଦୀର ଅବସ୍ଥା ଇତ୍ୟାଦି ଦାୟିତ୍ୱରେ ଥିଲେ। ଓକେ, ତାପରେ ଯୁକ୍ତ ଆଉ କିଏ ଥିଲେ? ଯୁକ୍ତ ନାମକ ମଧ୍ୟ ଜଣେ କର୍ମଚାରୀ ଥିଲେ। ସେ ରାଜସ୍ୱ ଆଦାୟ ଓ ଖର୍ଚ୍ଚ ଦାୟିତ୍ୱରେ ରହୁଥିଲେ। ଓକେ, ତାପରେ ପ୍ରତ୍ୟେକ ବିଭାଗରେ ଜଣେ ମହାମାତ୍ର ମାନେ ଥିଲେ। ତତ୍ତ୍ୱଜ୍ଞ ମହାମାତ୍ର, ନଗର ବ୍ୟବହାର ମହାମାତ୍ର, ଅନ୍ତ ମହାମାତ୍ର, ଧର୍ମ ମହାମାତ୍ର। ଧର୍ମ ମହାମାତ୍ର ଆଧ୍ୟାତ୍ମିକ ଦାୟିତ୍ୱରେ ରହୁଥିଲେ। ଓକେ, ତେଣୁ 3 ବର୍ଷରୁ 5 ବର୍ଷ ମଧ୍ୟରେ ବିଭିନ୍ନ ସ୍ଥାନରେ ବିଚାର ବ୍ୟବସ୍ଥା ସାମ୍ୟତା ରକ୍ଷା କରିବା ପାଇଁ ଦଣ୍ଡ ସାମତ ବା ବ୍ୟବହାର ସାମତ ମଧ୍ୟ ପ୍ରଚଳନ କରାଯାଇଥିଲା। ତେବେ ପୁଳିନ୍ଦ, ପ୍ରତିବେଦକ, ବର୍ତ୍ତମାନ ଆମର ଡିସ୍କସନ୍ ସରିଲା। ପୁଳିନ୍ଦ ଓ ପ୍ରତିବେଦକ କର୍ମଚାରୀ କେଉଁ ଥିଲେ କହିଲେ, ଆମମାନେ ତା ଅଗ୍ରିମ ବିଷୟ ଜଣାଇବା ପାଇଁ, ରାଜାଙ୍କୁ ଜଣାଇବା ପାଇଁ ଏମାନେ ଥିଲେ। ତା ସହିତ ପୁରୁଷ, ବ୍ରଜଭୂମିକ ଥିଲେ ଘରୋଇ ସଂସ୍ଥା ଉପରେ, ଯୁକ୍ତ, ରାଜୁକ, ଓକେ, ଏସବୁ ଆମମାନେ ଦେଖୁଛୁ ଯେ ଆଉ ଧର୍ମ ମହାମାତ୍ର, ସତ୍ୟଜ୍ଞ ମହାମାତ୍ର, ଓକେ, ନଗର ବ୍ୟବହାର, ଅନ୍ତ ମହାମାତ୍ର, ଏମାନେ ସବୁ ଥିଲେ। ତେବେ ଆମମାନେ ଏ କ୍ୱେଶ୍ଚିନ୍ ଯାକ ଦେଖିଲେ ପିଲେ, ଆମମାନେ କ'ଣ ଏହା ପରୀକ୍ଷା ଉପଯୋଗୀ ପ୍ରଶ୍ନ ଯାକ ଏଗୁଡ଼ିକ ସବୁ ମନେ ରଖିବ। ଓକେ, କିଏ କୋଉ ଦାୟିତ୍ୱରେ ଥିଲେ, ଜାକତ, ଖାରଜ, ଖାମ, ଜିଜିଆ, ଉସର ଆମେ ଦେଖିଲୁ, ଖଲିଫାଙ୍କ ବିଷୟରେ ଦେଖିଲୁ, ଅଶୋକଙ୍କ ଶାସନ ବ୍ୟବସ୍ଥା ଦେଖିଲୁ, ଅଶୋକଙ୍କ ଜନହିତ କାର୍ଯ୍ୟ ଦେଖିଲୁ, ପୁଳିନ୍ଦ, ବ୍ରଜଭୂମିକ, ତାପରେ ପୁରୁଷ, ବ୍ରଜଭୂମିକ, ପ୍ରତିବେଦକ, ଏମାନଙ୍କର ସବୁ ବିଷୟ ଆମେ ଦେଖିଲୁ। ଓକେ, ନେକ୍ସଟ କ୍ଲାସରେ ଆମେ ଆଉ ପୁଣି କ୍ୱେଶ୍ଚିନ୍, ମାନେ ଯେଉଁ ପରୀକ୍ଷା ଉପଯୋଗୀ କ୍ୱେଶ୍ଚିନ୍ ଗୋଟେ ପ୍ରଶ୍ନ ଯାକ ଆମେ ଆଲୋଚନା କରିବା। Thank you very much.